ଏମିତି ଦୁର୍ଘଟଣା ଏକାଥରକେ ନେଇଗଲା ଛଅ ଛଅଟି ଜୀବନ। କୀର୍ତ୍ତନ ସାରି ଫେରୁଥିଲେ, ଭଗବାନଙ୍କ ନାମ କୀର୍ତ୍ତନ କରୁଥିଲେ। କିଏ ଜାଣିଥିଲା ଫେରିବା ସମୟରେ ଏମିତି କିଛି ଘଟିଯିବ ବୋଲି? ହେଲେ ଅଧା ବାଟରେ ଦୁର୍ଘଟଣା ଘଟିଲା, ଆଉ ବାପର ଶ୍ରାଦ୍ଧ ଦିନ ଚାଲିଗଲା ପୁଅର ଜୀବନ। ତା ସହିତ ଆଉ 5 ଜଣ ବି ପ୍ରାଣ ହରାଇଲେ। ଏଭଳି ଦୁଃଖଦ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ବିଲେଇମୁଣ୍ଡା ନିକଟ ଗୟକନାଲିପାଲିଠାରେ। ବିଲେଇମୁଣ୍ଡା ନିକଟ ଗୟକନପାଲିଠାରେ ଏମ୍ସିଏଲ୍ ଟପରିଆ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇ ହେମଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରାତି ପ୍ରାୟ 2ଟାରୁ 2:30 ହେବ। କୀର୍ତ୍ତନ ସାରି ଫେରୁଥିଲେ କୀର୍ତ୍ତନ ମଣ୍ଡଳୀ। ଏକ ଟାଟା ମ୍ୟାଜିକ୍ରେ ବସି କିଏ ହରେ କୃଷ୍ଣ ତ କିଏ ହରେ ରାମ ତାଳରେ ଗାଉଥାନ୍ତି, ଆଉ କିଏ ଗାଡ଼ିର ଡୋର୍ ଫାଙ୍କରେ ରାସ୍ତାକୁ ଚାହିଁ ରହିଥାନ୍ତି କେତେ ଦୂର ରହିଲା ଦେଖିବାକୁ। ପୁଣି କିଏ ଥକି ଯାଇ ଶୋଇପଡ଼ିଥାନ୍ତି। ହଠାତ୍ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ପଛପଟରୁ ଧକ୍କା ଦେଇଥିଲା ଟାଟା ମ୍ୟାଜିକ୍। ଧକ୍କା ଏତେ ଜୋର ଥିଲା ଯେ କୀର୍ତ୍ତନ ଦଳର ସମସ୍ତେ ଚାପି ହୋଇଯାଇଥିଲେ ଗାଡ଼ି ଭିତରେ। ଆଉ ଘଟଣାସ୍ଥଳରେ ଚାଳକ ସହିତ 6 ଜଣ ପ୍ରାଣ ହରାଇଲେ। ଅନ୍ୟ 5 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ଉଦ୍ଧାର କରି ହେମଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଛତିଶଗଡ଼ ଚକାବାହାଲକୁ ହେମଗିରି ଥାନା କଣ୍ଡାଧୁଡ଼ା ସମରପିଣ୍ଡା ଅଞ୍ଚଳରୁ କୀର୍ତ୍ତନ ମଣ୍ଡଳୀର 10 ଜଣ ଜଣେ ବ୍ୟକ୍ତିଙ୍କ ଶ୍ରାଦ୍ଧରେ ତାଙ୍କ ଘରକୁ କୀର୍ତ୍ତନ କରିବା ପାଇଁ ଯାଇଥିଲେ। କୀର୍ତ୍ତନ ସରିବା ପରେ କୀର୍ତ୍ତନ ମଣ୍ଡଳୀକୁ ମୃତ ବ୍ୟକ୍ତିଙ୍କ ପୁଅ ନିଜ ଟାଟା ମ୍ୟାଜିକ୍ରେ ନିଜେ ଚଳାଇ ଘରକୁ ଛାଡ଼ିବା ପାଇଁ ନେଉଥିଲେ। ଆଉ ରାସ୍ତାରେ ଘଟିଗଲା ଏହି ଭୟଙ୍କର ଦୁର୍ଘଟଣା। ବିଳମ୍ବିତ ରାତିରେ ଘଟଣା ଘଟିଥିବାରୁ ଡେରିରେ ଜଣାପଡ଼ିଲା। ପରେ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନଥିଲେ ଏଭଳି ଅକାଳ ମୃତ୍ୟୁକୁ। ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି ରାସ୍ତାରୋକ କରିଥିଲେ।
କାଲି ଯେନ୍ ଘଟଣାଟା ହେଇଛେ, କାଲି ଆମର୍ ଗାଁରୁ ଯାଇଥିଲେ ଛତିଶଗଡ଼ ଏରିଆକେ କୀର୍ତ୍ତନ ବଜେଇ। ସେ ଚକା ବାହାରେ କୀର୍ତ୍ତନ ବଜେଇ ସାରିଲେ ଆଉ ଫିରଲା ବେଲେ ଆକ୍ସିଡେଣ୍ଟ ହୋଇଛେ। ଆଉ ଯେନ୍ ଆକ୍ସିଡେଣ୍ଟ ହୋଇଛେ, ମାନେ ଗାଡ଼ିର ସବୁବେଲେ ସ୍ପିଡ଼ ଅଛେ ଆଉ ଧୂଆଁ ଫେର୍ ଉଡ଼ୁଛେ, ଧୁଇଲ୍ ଧୂଆଁ, ଆଉ ଦେଖି ହେଲେ ନି ପାରବାର୍ ଥାନାବାଲା ଆଉ ମାନେ ଠିକ୍ ଯେନ୍।
ସେ ରାତିର୍ ବେଲେ ତ ଗାଡ଼ି ଛାଡ଼ିଦେଲା, ଜୋର ସେ ଛାଡ଼ିଦେଲା ଡ୍ରାଇଭର। ଆଉ ସେ ସାଇଡ଼୍ ଥିଲା ସେ ଟ୍ରେଲରଟା ତାର୍ ପଦି ଢୁକେଇ ଦେଲା। ହେତ୍କି ଦେଖିପାରିଛୁ, ତାହା ତ କିଏ ଦେଖିପାରିଲୁନି। କିଲ୍ଲା ତା ସେ ସାଇଡ଼୍ର କାଁଚ ଫଟାଲି ହୋସ୍ ହେଲା ମୋର୍ ବେଲେ, ଆଉ ତା ବାହାରିଲି ଆଉ କିଲ୍ଲାଲି ବେଲେ ସବୁ କୁଦଲେ। ହେନ୍ ଯାହା ଥିଲେ ରାତି ଟେଲର୍ ବାଲା ସେ ଗାର୍ଡ଼ ମାନେ ଯାହା ଥିଲେ ସବକେ ଫୋନ୍ ଫୁନା କଲେ, ତା ସବ୍ କୁଦଲେ, ତା ମୁଇଁ ବେହୋସ ହେଇଗଲି। ତା ବାକି ମନକେ ଘିଚି ଘିଚି ବହରାଲେ।
ଗତ ରାତିରେ ଆକ୍ସିଡେଣ୍ଟ ହେଲା। ଏଇଟା ଯାଇଥିଲେ ଚକାବାହାଲ। ଚକାବାହାଲରେ ସେନ ଗୋଟେ ଡେଥ୍ ହେଇଯାଇଥିଲେ। ସେନ ଇଏ କାର୍ଯ୍ୟ ସରିଲା ପରେ, ଏମାନେ କୁଷ୍ଠଗୁରୁ ବଜେଇ ସାରିଲା ପରେ ରାତିରେ ଫେରୁଥିଲେ। ରାତି ଫେରିଲା ପରେ ଏ ଗାଡ଼ିଟା ଯାଉଛେ ବୋଲିକିରି ଏମାନେ ଗାଡ଼ିଟା ମଝି ରାସ୍ତାରେ ଗାଡ଼ିଟା ଠିଆ ହେଇଥିଲା, ସେଥିରେ ଆସିକିରି ଆକ୍ସିଡେଣ୍ଟ ପିଟି ହେଇଯାଇଛି।
ବନ୍ଦ କରମୁ ଆମେ, ଚଲି ନି ଦଉ ଆମେ। ତ କେତେ ଲାଷ୍ଟ ପରେ କେତେ କେତେ ଜୀବନ ଗଲାନ ଏଇ ରୋଡ ଥି ଆମେ ଦେଖୁଛୁଁ କେନ୍, ଆଉ ଇଥି ଗାଡ଼ି ଚଲି ନି ଦଉ ଆମେ। ଆମକୁ କ୍ଷତିପୂରଣ ନି ନଉ ଆମେ। କ୍ଷତିପୂରଣ ନେମୁ ଯେ କାଁ କମୁ, ଲାଖେ କି 2 ଲାଖ ଦେଇଦେବେ, ସେ ପଇସା ହେଲା ଆମର ହାତକେ ନି ଆସବା। 50 କି 60 ହଜାର ଖାଲି ପାଇବେ, ବାକି ପବ୍ଲିକ ନେତା ଗୁରା ସବୁ ଖାଇ ଦଉଛନ୍ ପଇସା ପତର କେ। ନି ନଉ ଆମେ ପଇସା। ଆମକୁ ମାନେ ଆମର ସୁରକ୍ଷା ଦରକାର ଆମକୁ। ଆମର ଛୁଆ ପିଲା, ଆମର ଲୋକ ସବେ ରାତ ବିକାଲ ଥି ବୁତା କରି କରି ଆଉଛନ୍, କେନ୍ ଦିନେ କାଣା ହେଇଯାଉ ଆମେ ଜାନିପାରମୁ କାଁ?
ତେବେ ଘଟଣାସ୍ଥଳରେ ହେମଗିରି ବିଡିଓ, ତହସିଲଦାର, ଥାନା ଅଧିକାରୀ ଓ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଆନ୍ଦୋଳନରୁ ହଟିଥିଲେ। ମୃତ ବ୍ୟକ୍ତିଙ୍କ ପରିବାର ବର୍ଗକୁ ଶୁଦ୍ଧିକ୍ରିୟା ପାଇଁ 20,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପୁଣି ତଦନ୍ତ ରିପୋର୍ଟ ଆସିଲା ପରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ତହସିଲଦାର, ଏସ୍ଡିପିଓ। ପ୍ରତିଶ୍ରୁତି ଦେବା ପରେ ଲୋକେ ଶାନ୍ତ ପଡ଼ିଥିଲେ।
ଗାଁ ଗୋପାଳପୁର, ମୋର୍ ଶ୍ୱଶୁର ଘର ଲୋକ ଥିଲେ ସବୁ। ଏଇଟା ରାତି 2:30 ବଜେ ଆଉଥିଲେ ଆଉ ଭ୍ୟାନ୍ ଥି ଆଉଥିଲେ ଆଉ ଢୁସି ଦେଲା ଡାଇରେକ୍ଟ, ପଛଆଡ଼ୁ ମାରିଛି ଗାଡ଼ିଟା। ସେଠି ପାଞ୍ଚ ଲୋକ ଆମର ମରିଯାଇଛନ୍ ଆଉ ଅଧା ଦରଘାୟଲ ଅଛେ, ତାକୁ ହସ୍ପିଟାଲ ତାକେ ଟ୍ରିଟମେଣ୍ଟ କରାହେଇଛି, ଚାଲୁଛି এখন।
କାଁଥି ଲାଗି ଆକ୍ସିଡେଣ୍ଟ ହେଲା?
ଏଇଟା କୀର୍ତ୍ତନ ନାଚିକି ଯାଇଥିଲେ, ଏଇଟା ଆସୁଥିଲେ ବୋଲି ଏଇଟା ପଛ ଆଡ଼ୁ ମାରିଛି।
ଦେଖନ୍ତୁ, ବାରମ୍ବାର ଏସବୁ ହେଇଛି। ଆଗରୁ ବି ଆମେ ପ୍ରଶାସନକୁ ଜଣେଇଥିଲୁ କି ଯେହେତୁ ଟ୍ରକ୍ ହଜାର ହଜାର ଟ୍ରକ୍ ଚାଲୁଛି, ଆଉ ସେଥିରେ କାହାରି ଟ୍ରକ୍ ବାଲା ୟୁନିୟନର କଣ୍ଟ୍ରୋଲ ଅଛନ୍ତି ନା ସେ ଟ୍ରକ୍ ମାଲିକ ମାନେ କଣ୍ଟ୍ରୋଲ କରିପାରନ୍ତି। ଗାଡ଼ି ରୋଡ଼ରେ ବ୍ରେକ୍ଡାଉନ୍ ହେଲା, 3 ଦିନ 4 ଦିନ ହେଇକି ପଡ଼ୁଛି ବ୍ରେକ୍ଡାଉନ୍ ଗାଡ଼ି, ନା ୟୁନିୟନ ବାଲା ସେଟାକୁ ନେଇକି ଗୋଟେ କୌଣସି ଜାଗାରେ ରଖିପାରୁନାହାନ୍ତି। ଆଜି ସାତ ସାତ ଜଣଙ୍କର ଜୀବନ ସଂଘର୍ଷ, 6 ଜଣ ଏବେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁବରଣ କରିସାରିଛନ୍ତି। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ବି ଦୃଷ୍ଟି ଦେବେ, ଆଉ ରାଜ୍ୟ ସରକାରକୁ ବି ଅନୁରୋଧ କରିବି, ଯେହେତୁ ଏତେ ବଡ଼ ଘଟଣା ହେଇଛି, ତାଙ୍କର ପରିବାରକୁ କେମିତି କ୍ଷତିପୂରଣ ତାଙ୍କୁ ଦିଆଯାଉ, ତାଙ୍କର ପରିବାରର କ'ଣ ବ୍ୟବସ୍ଥା କରାଯାଉ।
ଗତକାଲି ରାତିରେ ସେମାନେ ଗାଡ଼ିରେ ଫେରୁଥିଲେ ତ ଏଇ ଗାଡ଼ିଟା ହେଭି ଭେହିକିଲଟା ପାର୍କ ଥିଲା। ତ ଏଇଟା ମାରୁତି ଓମ୍ନି ଭେହିକିଲରେ ସେମାନେ ଆସୁଥିଲେ। ଏ ପାର୍କ ଭେହିକିଲକୁ ପଛରୁ ମାଡ଼ ହେଇଛି। ତ ସେଥିରେ ବର୍ତ୍ତମାନ ସୁଦ୍ଧା ରିପୋର୍ଟେଡ୍ 5 କାଜୁଆଲିଟିଜ୍ ଅଛି ଆଉ 5 ଇଞ୍ଜୁର୍ଡ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି।
କ୍ଷତିପୂରଣ ବାବଦକୁ ଏମାନେ ଡିମାଣ୍ଡ କରୁଛନ୍ତି, କ'ଣ ରହୁଛି?
କ୍ଷତିପୂରଣ ବାବଦରେ ଆଙ୍କର ଶେଷକୃତ୍ୟ ପାଇଁ ଇମିଡ଼ିଏଟଲି ଆମେ ଅନ୍ the spot 20,000 ତାଙ୍କର ଫ୍ୟାମିଲିଜକୁ ଦେଉଛୁ ଫ୍ରମ୍ CMRF। ବାକି ରେଷ୍ଟ ଯେଉଁଟା ଯେଉଁ ଆକ୍ସିଡେଣ୍ଟାଲ ଡେଥର, ତ ବିଭିନ୍ନ ରିପୋର୍ଟ, ଆରଟିଓଙ୍କ ରିପୋର୍ଟ, ପୋଲିସ ରିପୋର୍ଟ ଆଉ PM report ହେଲା ପରେ ଆଜ୍ ପର୍ ରୁଲ୍ସ ସେମାନେ they will be entitled for ଯାହା ବି ଧାରା ପ୍ରୋଭିଜନ ଅନୁସାରେ ସେମାନେ ପାଇବେ।
ତେବେ ଦୁର୍ଘଟଣାର କାରଣ ସାଜିଥିଲା ଅସାବଧାନତା ଏବଂ ରାସ୍ତା ଉପରେ ଠିଆ ହୋଇଥିବା ଗାଡ଼ି। ଆଗରୁ ମଧ୍ୟ ରାସ୍ତାରେ ଅଟକି ରହିଥିବା ଗାଡ଼ି ଯୋଗୁଁ ଅନେକ ଦୁର୍ଘଟଣା ଘଟି ଶହ ଶହ ପ୍ରାଣ ଯାଇଛି। ଏବେ ପୁଣି ଏକ ସମାନ ଘଟଣା ଘଟିଛି। ସ୍ଥାନୀୟ ଗାଁ ଲୋକଙ୍କ କହିବା କଥା, ଏହି ରାସ୍ତାରେ କୋଇଲା ପରିବହନ ପାଇଁ ଭାରୀଯାନ ଚଳାଚଳ କରୁଛି, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ତେଣୁ ଏହି ରାସ୍ତାରେ ଭାରୀଯାନ ଚଳାଇବା ବନ୍ଦ କରିବା ପାଇଁ ଦାବି କରିଛନ୍ତି ଲୋକେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।